ଛାଡ଼ିଲେନି ତ ଛାଡ଼ିଲେନି, ମନ୍ଦିରକୁ ବି ଛାଡ଼ିଲେନି। ଗୋଟିଏ ରାତିରେ ଦୁଇଟି ମନ୍ଦିରରେ କଳାକନା ବୁଲେଇଦେଲେ ଚୋର। ରାଧାକୃଷ୍ଣଙ୍କ ମନ୍ଦିର ସମେତ ମାତା ସୁବର୍ଣମୁଖୀ ମନ୍ଦିରରେ ଗୋଟିଏ ରାତିରେ କଳାକନା ବୁଲେଇଦେଲେ ଚୋର। ଏପରି ଘଟଣା ଭଦ୍ରକ ଗ୍ରାମାଞ୍ଚଳର ଥାନା ଅନ୍ତର୍ଗତ ଗେଲପୁର ଗ୍ରାମରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁଇଟି ମନ୍ଦିରରେ ଚାବି ଭାଙ୍ଗି ଠାକୁର ଠାକୁରାଣୀଙ୍କ ଅଳଙ୍କାର ଲୁଟି ନେଇଥିବା ବେଳେ ଦାନବକ୍ସରୁ ଅର୍ଥ ଲୁଟି ନେଇଛନ୍ତି। ଏବେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Chanakya TV, Odisha.
ମନ୍ଦିରର ମୁଁ ସକାଳୁ ଆସିକି 5ଟାର ଆଳତି ହୁଏ। ମନ୍ଦିର ଖୋଲିଲା ବେଳକୁ ଚାବିଟା ଭଙ୍ଗା ହେଇଛି। ଚାବି ତ ଭଙ୍ଗା ହେଇନି, କଟର କଟା ହେଇଛି। କଟା ହେଇକି ଠାକୁରଙ୍କର ମୁକୁଟ ଖୋଲିଦେଲା ବେଳକୁ ଠାକୁରଙ୍କର ମୁକୁଟ ନାହିଁ କି ବଇଁଶୀ ନାହିଁ। ଆହୁରି ବି ଥିଲା ସେଠି, ପଇସା ଥିଲା ଗୋଟେ ଡବାର, ସେ ପଇସା ଡବା ବି ନାହିଁ। ଚାରିଟା ବଇଁଶୀ ଆଉ ଚାରିଟା ମୁକୁଟ।
ମନ୍ଦିରର ଚୋରି ହେଇଯାଇଛି। ଆଉ ଚୋରି ଜାଣିନୁ। ଭୋରୁ 5ଟାର ମୋ ସ୍ୱାମୀ ଉଠିକି ଆସିକି ପୂଜା କରନ୍ତି ଗାଧେଇକି। ଆଉ ଗାଧେଇକି ଆସିକି ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି, ଠାକୁରଙ୍କର ମୁକୁଟ ନାହିଁ କି ଦାନ ବାକ୍ସ ନାହିଁ। ଆଉ ତାପରେ ସବୁ ଖୋଜାଖୋଜି କରିକି ଯାଇ ବିଲରେ ଦେଖିଲା ବେଳକୁ ଦାନ ବାକ୍ସ ପଡ଼ିଛି ଭଙ୍ଗା ହେଇକି, ତା ଦେହରେ ପଇସା କିଛି ଥିଲା। ଆମେ ତ ଯାହା ଦେଖିନୁ, ଭାଙ୍ଗି ଭୁଙ୍ଗିକି ନେଇକି ବାକ୍ସଟା ସେଠି ପକେଇ ଦେଇ ଯାଇଛନ୍ତି। ଆଉ ହଁ, ପୁଲିସ ଆସିଥିଲେ, ଲେଖା ଲେଖି କରିକି ନେଇକି ଯାଇଛନ୍ତି।